ନମ ଶିବାୟ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାରକୁ ଆପଣଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ନିଜର ମତାମତ ଦେଉଛନ୍ତି, ଲାଇକ୍ ସେୟାର କରୁଛନ୍ତି ଏବଂ ଆପଣଙ୍କର ମୂଲ୍ୟବାନ ସମୟ ଦେଇ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟିକୁ ଆପଣ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କ ନିକଟରେ ଆମେ ଚିରଋଣୀ ଏବଂ ଆଶା କରେ ଭଗବତୀ ଜଗଦମ୍ବା ମା କନକ ଦୁର୍ଗାଙ୍କ ଆଶୀର୍ବାଦରୁ, ଜଗତଜନନୀ ମା ଶାରଦାଙ୍କ କରୁଣାରୁ ଆପଣମାନେ ଏବଂ ଆପଣମାନଙ୍କ ପରିବାର ହସଖୁସିରେ ରହୁ, ଆନନ୍ଦରେ ରହୁ, ପ୍ରତ୍ୟେକ ବିପଦରୁ ମା ଆପଣଙ୍କୁ ରକ୍ଷା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ତୁଳା ରାଶି ବିଷୟରେ ଆଜି ଆମେ ଆଲୋଚନା କରିବା। ମହାଗ୍ରହ ଶନି 29 ମାର୍ଚ୍ଚ 2025ରେ କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିବେ। ମହାଗ୍ରହ ଶନିଙ୍କର ଏହି ଗୋଚର ବିଶେଷ କରି ଅନେକ ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ଦେବ ଏବଂ ଅନେକ ରାଶିର ବ୍ୟକ୍ତିଙ୍କୁ ଅଶୁଭ ଫଳ ଦେବ। ତେବେ ମହାଗ୍ରହ ଶନିଙ୍କର ଏହି ଗୋଚର ତୁଳା ରାଶି ପାଇଁ କିପରି ରହିବ? କାରଣ ତୁଳା ରାଶିର ରାଶିସ୍ୱାମୀ ଶୁକ୍ରଙ୍କର ଶନିଙ୍କ ସହିତ ଉତ୍ତମ ସମ୍ପର୍କ, ମିତ୍ରତା। ତୁଳା ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବିଶେଷ କରି ଚତୁର୍ଥ ଏବଂ ପଞ୍ଚମ ଭାବର ସ୍ୱାମୀ, ଚତୁର୍ଥ ସୁଖ, ପଞ୍ଚମ ସମ୍ମାନ, ସନ୍ତାନ ଏବଂ ଶିକ୍ଷା, ଏ ଦୁଇଟି ଗ୍ରହର ସ୍ୱାମୀ ଏବଂ ମିତ୍ର ଗ୍ରହ ଷଷ୍ଠ ଭାବକୁ ଯାତ୍ରା କରିବେ ବା ଷଷ୍ଠ ଭାବରେ ଗୋଚର କରିବେ। ଜ୍ୟୋତିଷ ଶାସ୍ତ୍ର ହିସାବରେ ଶନିଙ୍କର ଷଷ୍ଠ ଗୋଚରର ଫଳ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର ପାଇଁ, ଆପଣଙ୍କ ଲଗ୍ନ ପାଇଁ 14/7, 15/7, 16/7 ନକ୍ଷତ୍ରର ତୁଳା ରାଶିମାନଙ୍କ ପାଇଁ ବିଶେଷ କରି ସମୟ ଅତ୍ୟନ୍ତ ଶୁଭପୂର୍ଣ୍ଣ, ସୁଖଦପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ରହିବ। ତେବେ ତୁଳା ରାଶିର ବ୍ୟକ୍ତି କେଉଁ କେଉଁ ଦିଗରୁ ସଫଳତା ପ୍ରାପ୍ତି କରିବେ? କାରଣ ପ୍ରତ୍ୟେକ ଗ୍ରହ ଚଳନ ନ କରିବାର ପ୍ରଭାବ ବା ଗ୍ରହ ଗୋଚର କରିବାର ପ୍ରଭାବ ପ୍ରତ୍ୟେକ ରାଶି ଏବଂ ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ଭୋଗ କରନ୍ତି। ତେଣୁ ଆପଣଙ୍କର ରାଶି ପାଇଁ ଯେହେତୁ ଶନିଙ୍କର ଷଷ୍ଠ ଭାବର ଗୋଚର, ତେଣୁ ଆପଣଙ୍କୁ ବିଶେଷ କରି କର୍ମକ୍ଷେତ୍ରରେ ଏବଂ ମାନସମ୍ମାନ ପ୍ରାପ୍ତି କ୍ଷେତ୍ରରେ, ସ୍ଥାନ ପରିବର୍ତ୍ତନ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଉନ୍ନତି କ୍ଷେତ୍ରରେ, କର୍ମକ୍ଷେତ୍ରରେ ପ୍ରଗତି କ୍ଷେତ୍ରରେ, କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ପ୍ରାପ୍ତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଦୂରଯାତ୍ରା କ୍ଷେତ୍ରରେ, ସନ୍ତାନ ପ୍ରାପ୍ତି କ୍ଷେତ୍ରରେ, ବୈବାହିକ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା କ୍ଷେତ୍ରରେ, ଭୂମି ଭବନ ବାହନ ପ୍ରାପ୍ତି କରିବା କ୍ଷେତ୍ରରେ ଏବଂ ଅନେକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ସୃଷ୍ଟି କରିବ। କାରଣ ଆପଣଙ୍କ ରାଶି ପାଇଁ ଷଷ୍ଠ ଭାବରେ ଶନିଙ୍କର ଗୋଚର ଏବଂ ଆପଣଙ୍କ ରାଶି ପାଇଁ ନବମ ଭାବରେ ଆଗକୁ ରହିଛି ବୃହସ୍ପତିଙ୍କର ଗୋଚର। ତେଣୁ ଆପଣଙ୍କ ରାଶି ପାଇଁ ପଞ୍ଚମସ୍ଥ ରାହୁ, ଏକାଦଶସ୍ଥ କେତୁ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ଆଗକୁ ରହିଛି। ପ୍ରତ୍ୟେକ ତୁଳା ରାଶିର ବ୍ୟକ୍ତି ନିଜ ଜୀବନ ମଧ୍ୟରେ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିବାର ଯୋଗ ରହିଛି। ମାଲି ମକଦ୍ଦମା କୋର୍ଟ କଚେରୀ କାର୍ଯ୍ୟରୁ ବିଜୟ ଲାଭ କରିବାର ଯୋଗ ରହିଛି। କିଛି ନ୍ୟୁ ଚାନ୍ସେସ୍ ଆପଣଙ୍କୁ ପ୍ରାପ୍ତ ହେବ, ଯାହାକୁ ଆପଣ ଆକ୍ସେପ୍ଟ କରିବେ ଏବଂ ସେଥିରେ ଆପଣ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବାର ଯୋଗ ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଛି। ପ୍ରତ୍ୟେକ ତୁଳା ରାଶିର ବ୍ୟକ୍ତି ବୈବାହିକ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପାଇଁ ସମୟ ରହିଛି। ବୈବାହିକ ଦାମ୍ପତ୍ୟ ଜୀବନରେ ରହିଥିବା ପ୍ରତ୍ୟେକ ବିପଦରୁ ମୁକ୍ତି ମିଳିବାର ସମୟ ରହିଛି। ସନ୍ତାନ ପ୍ରାପ୍ତି କରିବାର ଯୋଗ ରହିଛି। ବୈବାହିକ କର୍ମ ସମ୍ପାଦନ କରିବା ସହିତ ନୂତନ ଯଜ୍ଞାଦି କର୍ମ, ଶୁଭ କର୍ମ, ଭୂମି ଭବନ ବାହନ ଲାଭ କରିବା ଯୋଗ ରହିଛି। ତୁଳାରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଏ ଯେଉଁ ସମୟ ରହିବ 2.5 ବର୍ଷର ସମୟ ଶନିଙ୍କର ଗୋଚରର, ଆପଣଙ୍କ ପାଇଁ ଏ ସମୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ରହିବ। କିନ୍ତୁ ବିଶେଷ କରି ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଯତ୍ନବାନ ହେବେ, ଦାୟିତ୍ୱବାନ ହେବେ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅନ୍ୟ କ୍ଷେତ୍ର ଶିକ୍ଷା କ୍ଷେତ୍ର, ଅନ୍ୟ କ୍ଷେତ୍ର ଅର୍ଥ କ୍ଷେତ୍ର, ଅନ୍ୟ କ୍ଷେତ୍ର ସମ୍ମାନ କ୍ଷେତ୍ର, ଅନ୍ୟ କ୍ଷେତ୍ର ସୌଭାଗ୍ୟ ଲାଭ କରିବା ବା ଅନ୍ୟ କ୍ଷେତ୍ର ମାନସମ୍ମାନ ପ୍ରାପ୍ତି କରିବା, ଅନ୍ୟ କ୍ଷେତ୍ର ସୁଖଦପୂର୍ଣ୍ଣ ସମୟ ପ୍ରାପ୍ତ କରିବା, ଏସବୁ କ୍ଷେତ୍ରରେ ପ୍ରାୟତଃ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତିର ଯୋଗ ରହିଛି। ତେଣୁ ପ୍ରତ୍ୟେକ ତୁଳା ରାଶିର ବ୍ୟକ୍ତି ଏ 2.5 ବର୍ଷର ସମୟ ଆଶାତୀତ ସଫଳତା ପ୍ରାପ୍ତି କରିବା ସହିତ ଅନେକ କ୍ଷେତ୍ରରେ ମାନସମ୍ମାନ ଲାଭ କରିବେ। ଯେଉଁମାନେ share trading, export import, real estate, stock market ଆଦିରେ ବ୍ୟବସାୟ କରୁଛନ୍ତି ବା ଅନଲାଇନ୍ ଅଫଲାଇନ୍ ବ୍ୟବସାୟ କରୁଛନ୍ତି ବା ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, ଆପଣଙ୍କ ପାଇଁ ମଧ୍ୟ ସମୟ ସୁଖଦପୂର୍ଣ୍ଣ ରହିବ। ପଲିଟିକାଲ ସେକ୍ଟର, ମିଡିଆ ସେକ୍ଟର, ପ୍ରଶାସନିକ sector, medical sector, engineering sector, management sector, electrical sector, ବିଶେଷ କରି ଏ କ୍ଷେତ୍ରରେ କାର୍ଯ୍ୟରତ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ସମୟ ଶୁଭପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ରହିବ। ସମୟର ସୁଫଳ ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ଦିନ ମହାଦେବଙ୍କର ଆରାଧନା କରନ୍ତୁ, ଲକ୍ଷ୍ମୀଙ୍କର ବୀଜମନ୍ତ୍ର ଜପ କରନ୍ତୁ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।